ଆମେ ଫାୟାରମ୍ୟାନ୍ ଗୋଟେ ଏକ୍ଜାମ୍ ଦେଇଥିଲୁ, ସେଥିରେ ବି ହାଇକୋର୍ଟ ଦ୍ୱାରସ୍ଥ ହେଇକି ଦେଇଥିଲୁ। ହାଇକୋର୍ଟ ଆମକୁ ଇଲିଜିବୁଲ୍ କଲେ ଏମାନେ ପରୀକ୍ଷା ଦେବା ପାଇଁ, ଯେହେତୁ କରୋନା ଏଜ୍ ଦିଆଯାଉଥିଲା। 9 ବର୍ଷ ପରେ ଫାୟାରମ୍ୟାନ୍ ବାହାରିଲା, କରୋନା ଏଜ୍ ଓଡ଼ିଶା ପୁଲିସରେ ବି ଦିଆଗଲା, ଫାୟାରମ୍ୟାନ୍ ବି ମାନେ ଜଜ୍ ବି ଆମକୁ ଦେଲେ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ଦେଲୁ, ଫିଜିକାଲ୍ ବି କ୍ୱାଲିଫାଏ କଲୁ, ମେରିଟ୍ରେ ବି ଆମେ ଆସିଲୁ। ଆମେ 7 ଜଣ ପିଲା ମେରିଟ୍ରେ ବି ଆମ ନାଁ ଆସିଲା। କୋର୍ଟରେ ଆମ କେସ୍ ଅଛି। ନୂଆ ସରକାର ଯେବେ ଆସିଲେ ଏଜି ସେଟାକୁ ଷ୍ଟେ କଲେ, ଆମେ ଏଜ୍ ଦେଇପାରିବୁନି। ଯେ ଏଜିବିକୁ ପଚାରିବାକୁ ଚାହୁଁଛୁ, ସିଏ ବି ଜଣେ MLA ପାଇଁ ଛିଡ଼ା ହେଇଥିଲେ, ଆମର ହିଞ୍ଜିଳିରୁ MLA ticket ପାଇଥିଲେ। ସିଏ ପିଲାଙ୍କ ପ୍ରତି ଏତେ ନିର୍ଦ୍ଦୟ କାହିଁକି କହୁଛନ୍ତି? ଦ୍ୱିତୀୟରେ ଜଜ୍ ବି କହୁଛନ୍ତି ଯେ ଆପଣ କାହିଁକି ପିଲାଙ୍କୁ ହଇରାଣ କରୁଛନ୍ତି, କାହିଁକି ହଇରାଣ କରୁଛନ୍ତି, ପିଲାଙ୍କୁ ଏଜ୍ ଦିଆଯାଉ। ସେ କହୁଛନ୍ତି ଆମେ ଦେଇପାରିବୁ ନାହିଁ। ତାଙ୍କ ପାଖରେ କିଛି ପ୍ରମାଣ ବି ନାହିଁ, ଯାହା ପାଇଁ ଏ 6 ବର୍ଷ ପାଇଁ ସବୁ ଷ୍ଟେଟ୍ରେ ଦିଆଯାଉଛି। ଓଡ଼ିଶାରେ ପୂର୍ବ ସରକାରରେ ବି ଦିଆଯାଇଥିଲା, ଏ ସରକାର କାହିଁକି ଦେଉନାହାନ୍ତି? ଏ ବିଜେଡ଼ି ସରକାର ସବୁଠୁ ପୁରା ମିଛୁଆ ସରକାର।
ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୋଉଠି ନା କୋଉଠି କିଏ ଚାପ ପକାଉଛି?
ଚାପ ପକାଉଛନ୍ତି AG sir. Odisha government ଏବେ ଯେଉଁ ନୂଆ ସରକାର ମୋହନ ମାଝୀ ସରକାର ଆସୁଛନ୍ତି, ସିଏ ମୋହନ ମାଝୀ ସାର୍ଙ୍କୁ ବି ଦେଇଥିଲୁ, ଆମେ ବି ଗ୍ରିଭାନ୍ସ ଦେଇଥିଲୁ, ଆମର ଏ ଫାୟାର ଗ୍ରିଭାନ୍ସ ବି ଦିଆହେଇଛି, ସିଏ ବି ଆମ କଥା ଶୁଣିଲେ ନାହିଁ।
କ'ଣ କହିଲେ ଆପଣ?
କହିଲେ ହଁ, ଫୋନ୍ କରିଦେଲେ, କିଛି ଆପ୍ଲିକେସନ୍ ଦିଅ, ବାସ୍ ସେତିକିରେ ସରିଗଲା। ଯେ କହୁଛନ୍ତି ଆମେ ଏଠି ସାଙ୍ଗେ ସାଙ୍ଗେ ସବୁ କ୍ଲିୟର କରିଦେଉ ସେ ଜାଗାରେ।
ସରକାରଙ୍କର କାର୍ଯ୍ୟକଳାପ କାଗଜ କଲମରେ ରହିଯାଉଛି କି?
କାଗଜ କଲମରେ ରହିଯାଉଛି ଆଜ୍ଞା।
ଯୋଉଟା କି ବାହାରକୁ ପ୍ରକାଶ ହେଇପାରୁନି।
ନାଇଁ, ପ୍ରକାଶ ହେଇପାରୁନି। ଖାଲି ସିଏ ମିଛ ପ୍ରହସନ। ଆମେ ଆସିଛୁ ସେଇଦିନ ଦେଇଦେବୁ, ଗ୍ରିଭାନ୍ସ ଦେଇଦେବୁ, ସମସ୍ତେ କ୍ଲିୟର କରୁଛୁ। ଆମେ ଦୁଇ ଦୁଇ ଥର ସାର୍ ଗ୍ରିଭାନ୍ସ ଦେଲୁ, ଆମର କିଛି ଫଳ ପାଉନୁ।